ମଝିରେ ଯେତେବେଳେ ଆମେ ଭିତର ବେଢ଼ାରେ ମହାମହିମ ରାଷ୍ଟ୍ରପତି ଦର୍ଶନ କରୁଥିଲେ, ସେତେବେଳେ ସୂଚନା ସ୍ୱରୂପ ଆମେ କହିଥିଲୁ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ଯାହା ବ୍ୟବସ୍ଥା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ, ତାକୁ ସୂଚନା ଆକାରରେ କହିଥିଲୁ।
ସାର୍, କିଛି ଆଲୋଚନା କଲେ କି?
ନାଇଁ, ଅଲଗା କିଛି ଆଲୋଚନା ହେଇନାହିଁ। ଯେହେତୁ ମହାମହିମ ରାଷ୍ଟ୍ରପତି କେବଳ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି ଏବଂ ସେ କ୍ରମରେ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଭାରତବର୍ଷର ପ୍ରଥମ ନାଗରିକ ଆଜି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି।
ସାର୍, ଆପଣ ଗୋଟେ ସାର୍, ଏ ଗୋଟେ ଅବଲୋକନ କରିବେ, ଜଣେ ଭକ୍ତି ଭାବର ସହିତ ଜଣେ ସାଧାରଣ ମଣିଷ ହିସାବରେ ସେ ଆସୁଥିଲେ ଚାଲି ଚାଲି ବଡ଼ଦାଣ୍ଡରେ।
ନିଶ୍ଚିତ ଭାବରେ ସେଇଟା ହେଉଛି ତାଙ୍କର ବଡ଼ିମା ଆମେ କହିବା ଯେ ଭାରତବର୍ଷର ପ୍ରଥମ ନାଗରିକ ହେଇ ବି ଜଣେ ସାଧାରଣ ନାଗରିକ ଭଳି ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆତିଥ୍ୟ ପ୍ରଦାନ କରି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି, ଆପଣଙ୍କ ଜରିଆରେ ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଆମର ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଏବଂ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନର ଭାଇ ଭଉଣୀମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମିଡିଆର ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ସାର୍, ଆଜି ଦିନବେଳା କିଛି ମହାପ୍ରସାଦ ଯିବ ରାଜଭବନକୁ, ସେଠି ମହାପ୍ରଭୁଙ୍କର ମହାପ୍ରସାଦ ପାଇବେ କି ଦର୍ଶକ?
ମହାପ୍ରସାଦର ବ୍ୟବସ୍ଥା ଆମେ କରିଛୁ। ଯେତେବେଳେ ମହାପ୍ରସାଦ ବାହାରିଲା ପରେ ଆମେ ମହାପ୍ରସାଦର ସେବନ ମହାମହିମ ରାଷ୍ଟ୍ରପତି ରାଜଭବନରେ କରିବେ ବୋଲି ଆମର ପ୍ରୋଗ୍ରାମ ଅଛି।
ସାର୍, କ'ଣ କ'ଣ ମହାପ୍ରସାଦ ଯିବ ସେ ସମ୍ପର୍କରେ କିଛି, ଯେହେତୁ ମହାପ୍ରସାଦ ସାର୍।
ମହାପ୍ରସାଦ, ଠାକୁରଙ୍କର ମହାପ୍ରସାଦ ଯିଏ ବି ସେବନ କରିବ ଭକ୍ତ, ତାଙ୍କୁ ନିଶ୍ଚିତ ଭାବରେ ଗଭୀର ଆତ୍ମତୃପ୍ତି ଲାଭ କରିପାରିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରସାଦ ସେବନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଟା ରାଜଭବନରେ ହେବ। ଆମେ ତାକୁ ପ୍ରେରଣ ବ୍ୟବସ୍ଥା କରିବୁ।
ସେ ସମୟରେ ଗଜପତି ମହାରାଜ ଉପସ୍ଥିତ ରହିବେ ଏବଂ ଆପଣ ମଧ୍ୟ ଉପସ୍ଥିତ।
ଆମେ ଯେଉଁମାନେ ତାଙ୍କର ନିୟମ ଅନୁସାରେ ଉପସ୍ଥିତ ରହିବା କଥା ସେମାନେ ରହିବେ। ତାଙ୍କ ସହିତ ଯେଉଁ ଏଣ୍ଟୁରାଜ ଆସୁଛନ୍ତି, ବିଭିନ୍ନ ଅଧିକାରୀମାନେ ଅଛନ୍ତି, ସେମାନେ ରହିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।